କାଳି, ଓ କାଳି ଭାଇ, କାଳି ଭାଇ, ମୋ ଓ କାଳି ଭାଇ, କାଳି ଭାଇ।
ର।
କଣ ଗୋଟେ ମୁଡଟାକୁ ଏମିତି କରି ବଇଛ ମ?
ସକାଳୁ ମାଇଣ୍ଡଟା ପୁରା ଜାମ୍ ଅଛି ସାଙ୍ଗ।
କଣ ପାଇଁ ମ?
ଭାରି ଟେନସନ। ତୋର କଣ ଟେନସନ କହିଲୁ? ମାଇକିନା ଚାକିରି କଲା, ତୁ ବୁଲିଲୁ, ଖଟି କଲୁ, ଘରୁ ଗଲୁ, ଖାଇଲୁ।
ଟେନସନ ନାହିଁ, ମଣିଷ ଜନ୍ମ ପାଇଛୁ ମାନେ ପୁରା ଟେନସନ। ଛାଡ଼ ଛାଡ଼, ମୋ ଟେନସନ କଥା ବାଦ ଦେ, ତୁ ତୋ ଟେନସନ କଣ କହିଲୁ, ଏମିତି ବଇଛୁ ତୁ?
ସକାଳୁ କଣ କରୁ କରୁ ମୋ ପୁଅଟାକୁ, ସାନ ପୁଅଟାକୁ ବାଡ଼ି ପକେଇଲି, ପୁରା କୁକୁର ଭଳିଆ ବାଡ଼ିଛି।
ତେରି ବାପଟା କି ପୁଅଟାକୁ ବାଡଉଛୁ, ସାନଟାକୁ?
ବାଡ଼େଇବିନି?
ପିଲାଟା।
ବାଡ଼େଇବିନି?
କଣ ବାଡେଇଛୁ? କଣ ପାଇଁ ବାଡେଇଲୁ?
ଆରେ ଶୁଣ, କାଲି ଥିଲା ଶିବରାତ୍ରି।
ହଁ, ଥିଲା।
ମୁଁ କହିଲି, ଶୁଣେ, ଶିବରାତ୍ରି ତୁ ଯେହେତୁ ସିଢି ଚଢିବୁ, ସଢି ଯିବୁ, ହେଲେ କେମିତି ଯିବୁ ନା ଗୋଟେ ପାହାଚ ଦେଇକି ତୁ ଯିବୁ।
ଗୋଟେ ପାହାଚ ଡେଇକି?
ହଁ।
କାଇଁ, କଣ ପାଇଁ?
କଣ ହେଇଛି ମାନେ ର।
ଜୋତା କଣ ଉଠଉଛୁ?
ଆରେ ଖେଳଟା ବା ଏଇଟା, ଜୋତା ବା ଖେଳ। ଆରେ ମୁଁ କହିଲି ଗୋଟେ ପାହାଚ ଡେଇକି ଗଲେ, ଗୋଟେ ଗୋଟେ ପାହାଚ ଡେଇକି ଗଲେ ଜୋତାର ସୋଲଟା ବଞ୍ଚିଯିବ, ଜୋତା ବଞ୍ଚିବ। ମୁଁ ଦେଖେ ବହୁତ କମ ଦରମା ପାଉଛି, ମୁଁ ଆଉ ତାକୁ ଏତେ ପଇସା ଦେଇକି ଆଉ ଜୋତା ଫୋତା କିଣି ପାରିବିନି, ଏଇ କରିପାରିବିନି। ଆମେ ବଞ୍ଚେଇକି ଚଳିବା ନାଇଁ କହିଲୁ? କହିଲେ ଗୋଟେ ପାହାଚ ଡେଇଁ ଗଲେ ଜୋତା ସୋଲଟା ବଞ୍ଚିଯିବ।
ବହୁତ ବୁଦ୍ଧି। ଆଉ ସେଠୁ କଣ ହେଲା? ସେଇଠୁ କଣ ହେଲା?
ସେଇଠୁ କଣ, ମୋ କଥା ଶୁଣିଲା ସେ ସାଲା ମୋ ବୋପା ହେଇଗଲା।
ତୋ ବୋପା ହେଇଗଲା?
ମାନେ ଦିଟା ପାହାଚ ଡେଇଁଗଲା।
ତାହେଲେ ତ ସେ ଭଲ କଲା, ବୁଦ୍ଧିଆ ପୁଅଟା ପାଇଛୁ, ବେଶୀ ବଞ୍ଚିବ ଜୁତା ନା।
ବୁଦ୍ଧିଆ ଭଲ କଲା।
ଆଉ ଦୁଇ ଦିଟା ଡେଇଁକିନା ଗଲା ଆଉ।
ତୋ ମୁଣ୍ଡ ତୋ ମୁଣ୍ଡ ବଡ ଖରାପ ହେଇଛି ବେ। ଦିଟା ପାହାଚ ଡେଇଁ ଗଲା, ହେଲେ କଣ ଜାଣିଛୁ?
କଣ ହେଇଛି?
ଦାନା 6 ଟଙ୍କାକୁ ହୁଡା 9 ଟଙ୍କା ହେଇଗଲା। ମାନେ ଜୋତା ବଞ୍ଚେଇବାକୁ ଯାଇକି ପେଣ୍ଟଟା ଫାଟିଗଲା।
କଣ? ତାହେଲେ ସୋରିଷ ବଞ୍ଚା ଯାଇ ବେଲ ଦେଇ ଆସିଛି।